ଗାଁଠୁ ସହର ସବୁଠି ଚାଲିଛି ରାଜନୀତିର ଚର୍ଚ୍ଚା। ସେ କଲେଜ କ୍ୟାମ୍ପସ ଠାରୁ ଆରମ୍ଭ କରି ଚା ଖଟି ପର୍ଯ୍ୟନ୍ତ ସବୁଠି ରାଜନୀତିର ଚର୍ଚ୍ଚା। ଯାଜପୁରରେ ମଧ୍ୟ ରାଜନୀତିର ଉଷ୍ମତା ବେଶ ଆଗରେ। ଯାଜପୁରରେ ନେତା ଏବଂ ମନ୍ତ୍ରୀମାନେ ନିଜର ପ୍ରଚାର ମଧ୍ୟ ଆରମ୍ଭ କରିସାରିଲେଣି। ଆମ ସହିତ କିଛି ଭୋଟର ଅଛନ୍ତି, ଆମେ ସେମାନଙ୍କ ସହିତ କଥା ହେବା। ଯାଜପୁରର ରାଜନୀତି ମାହୋଲ କଣ ରହିଛି, ଯାଜପୁରରେ କାହାକୁ ଭୋଟ ଦେବେ ଜନସାଧାରଣ, ସେ ସବୁ ସମ୍ପର୍କରେ ଆସନ୍ତୁ ଆଲୋଚନା କରିବା। ଆମ ସହିତ କିଛି ଭୋଟର ଅଛନ୍ତି। ଫାର୍ଷ୍ଟ ଭାଇ, ଆପଣଙ୍କୁ ନ୍ୟୁଜ 18 ଲୋକାଲକୁ welcome କରୁଛି। ଆପଣଙ୍କ ପରିଚୟ ଦେବେ ଆଉ କଣ କହିବେ, ଯାଜପୁରରେ ଆଗକୁ ରାଜନୀତିର ପାଣିପାଗ କେମିତି ରହିବ?
ଆଦିତ୍ୟ କୁମାର ଦାସ, ସମାଜସେବୀ ତଥା ବ୍ୟବସାୟୀ। ଯାଜପୁର ରାଜନୀତି ମହଲ ବର୍ତ୍ତମାନ ପୁରାପୁରି ଉଷ୍ମ। କିନ୍ତୁ ଉଷ୍ମ କହିଲେ ମଧ୍ୟ ଉଷ୍ମ ଭାବେ ଅତ୍ୟୁକ୍ତ ହେଉନାହିଁ, କାହିଁକିନା ଯାଜପୁର ବିଗତ ଅନେକ ବର୍ଷ ହେଲାଣି ଗୋଟେ ଗଡ଼ ହୋଇ ରହିଯାଇଛି। ଆମର ଓଡ଼ିଶାର ଯେଉଁ ବାଘ କୁହନ୍ତି ଅଶୋକ ଦାସ, ତାଙ୍କର ଗଡ଼ ହୋଇ ରହିଛି। ତାଙ୍କ ପରେ ତାଙ୍କର ସୁପୁତ୍ର ଆମର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ମହାଶୟ, ତାଙ୍କର ନେତୃତ୍ୱରେ ଯାଜପୁର ଆଜି ପ୍ରଗତିର ଶୀର୍ଷରେ। ଦ୍ୱିତୀୟ ଯଯାତି କେଶରୀ କହିଲେ ମଧ୍ୟ ତାଙ୍କୁ ଅତ୍ୟୁକ୍ତ ହେବନି। ତ ତାଙ୍କରି ଚେଷ୍ଟାରେ ବର୍ତ୍ତମାନ ଯାଜପୁରରେ ମେଡିକାଲ କଲେଜ, ଯାହା ଆମ ପାଇଁ ସ୍ୱପ୍ନ ଥିଲା, କାହାର ଦେହ ପା ଖରାପ ହେଲେ ଆମେ ସମସ୍ତେ ଦୌଡ଼ୁଥିଲୁ କଟକ, କିନ୍ତୁ ଯେଉଁଭଳି ଭାବେ ମାନେ ଭିତ୍ତିଭୂମି ସ୍ଥାପନ କରାହେଇଛି ତଥା ଯୁଆଡ଼େ ଆପଣ ଯିବେ ଯାଜପୁରରେ ସବୁଆଡ଼େ ବିକାଶ ହିଁ ବିକାଶ। ବିରଜା ମନ୍ଦିର ଦେଖନ୍ତୁ କି ଆପଣ ସେ 123 ଫୁଟ ଶିବ ମୂର୍ତ୍ତି ଦେଖନ୍ତୁ କି ଆପଣଙ୍କର ବୈତରଣୀ ବ୍ୟାରେଜ ଦେଖନ୍ତୁ, ଯୁଆଡ଼େ ବି ଯିବେ। ତା ଛଡ଼ା ମୁଖ୍ୟ ଆକର୍ଷଣ ଗୋଟେ ହେଇଗଲା ଆପଣଙ୍କ ହକି କେନ୍ଦ୍ର। ତ ସେଥିପାଇଁ ଯାଜପୁର ଭୋଟରମାନେ ମ୍ୟାକ୍ସିମମ୍ ରହିଛନ୍ତି ଆମର ମାନ୍ୟବର ବିଧାୟକଙ୍କ ପଛରେ। ତ ସେଥିପାଇଁ ଦେଖାଯାଉ ଆଗକୁ କ'ଣ ହେଉଛି, କିନ୍ତୁ ଆଶା କରୁଛୁ ନିଶ୍ଚୟ ଏହା ଭଲ ଭାବେ ହବ ଆଉ।
ନିଶ୍ଚିତ ଭାବରେ ଆପଣ ଯେମିତି ଶୁଣୁଥିଲେ କି ଯାଜପୁରରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଯୋଉ କ୍ଷେତ୍ର କୁହନ୍ତୁ ସବୁଥିରେ ବିକାଶ ଘଟିଛି। ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ 18 ଲୋକାଲକୁ। କଣ କହିବେ, ଆଗକୁ ରାଜନୀତି ଆସୁଛି, ନିର୍ବାଚନ ଆସୁଛି, କାହାକୁ ଭୋଟ ଦେବେ?
ଭୋଟ ମତ, ନିଜ ମତ ପରେ ଆମେ ଭୋଟ ଦେବୁ ଆଉ।
କେମିତି ଜଣେ ନେତା ଚାହୁଁଛନ୍ତି?
ନେତା, ଭଲ ନେତା ହେଲେ ଭୋଟ ଦେବୁ। ଯାହାକୁ ଆମେ ଭଲ ଦେଖାଯିବ, ତିନି ଦଳ ଯୋଉଟା ଭଲ ଦେଖାହବ ଆମେ ସେ ଭୋଟ ଦେବୁ।
ଯାଜପୁର ବିକାଶ କେତେ ହେଇଛି ଭାବୁଛନ୍ତି?
ବିକାଶ ଭଲ ହେଇଛି, ମେଡିକାଲ କଲେଜ ହେଇଛି, ଆମର କୁସୁମାପୁରରେ ଯୋଉ ପର୍ଯ୍ୟଟନସ୍ଥଳୀ ହେଇଛି, ଶିବ ମନ୍ଦିର ହେଇଛି, ମେଡିକାଲ କଲେଜ ହେଇଛି, ବହୁତ ଉନ୍ନୟନ କାଳ ହେଇଛି। ଆମର ପ୍ରଣବ ପ୍ରକାଶ ଦାସ ଯେତେବେଳେ ଆମର ବିଧାୟକ ଥିଲେ, 9 ମସିହାରୁ ଏପର୍ଯ୍ୟନ୍ତ ଥିଲେ, ଭଲ ଉନ୍ନୟନ କାର୍ଯ୍ୟ ହେଇଛି।
ଆଜ୍ଞା, ଯେମିତି ଆପଣ ଶୁଣୁଥିଲେ କି ଆମ ସହିତ ଆଉ ଜଣେ ମଧ୍ୟ ଭୋଟର ଅଛନ୍ତି। ଆଗକୁ ଭାଇ ନିର୍ବାଚନ ଆସୁଛି, ଆଉ କଣ ଦେଖୁଛନ୍ତି ରାଜନୀତି ପାଣିପାଗ ଯାଜପୁରରେ କେମିତି ରହିଛି ନିର୍ବାଚନର?
ପ୍ରଥମେ ନ୍ୟୁଜ୍ 18କୁ ସ୍ୱାଗତ। ଯାହାକି ଯାଜପୁର ନିର୍ବାଚନ ମାହୋଲ ତ ବର୍ତ୍ତମାନ ଗରମ ଅଛି, କିନ୍ତୁ ଯାଜପୁର ଡେଭଲପମେଣ୍ଟ ହେଇଛି ସତ, କିନ୍ତୁ ହବା ସତ୍ତ୍ୱେ ବହୁତ ହଜାର ହଜାର ଲକ୍ଷ ଲକ୍ଷ ପିଲା ବେକାରୀ ଅଛନ୍ତି। ଇଏ ବହୁତ ବଡ଼ ବଡ଼ ସମସ୍ୟା ଅଛି, ଯେଉଁମାନେ ଚାକିରି ପାଉନାହାନ୍ତି। ଆଉ ନିଜ ଅଞ୍ଚଳରେ କଳକାରଖାନା ହେଲେ ମଧ୍ୟ ନିଜ ଯାଜପୁର ଜିଲ୍ଲାବାସୀମାନେ କେବେ ବି ତା ଦ୍ୱାରା ଉପକୃତ ପାଇପାରୁନାହାନ୍ତି। ଏହା ପ୍ରତି ସରକାର ମାନେ ନଜର ଦେବା ନିହାତି ଦରକାର। ତାପରେ ରାସ୍ତାଘାଟ ଯାହା ବି ହେଲେ ମ୍ୟୁନିସିପାଲିଟିର ହଁ ଡେଭଲପମେଣ୍ଟ ହେଇଛି, ଗାଁ ଗହଳି ଏରିଆ ବହୁତ ଅନୁନ୍ନତ ହେଇ ପଡ଼ିଛି, ପିଇବା ପାଣିର ଅସୁବିଧା ଅଛି, ରାସ୍ତାଘାଟର ଅସୁବିଧା ଅଛି, ବହୁତ ବିଭିନ୍ନ ସମସ୍ୟା ଅଛି। କଲେଜ ହଉ, ସ୍କୁଲ ହଉ, ସ୍କୁଲରେ ସାର୍ ନାହାନ୍ତି, ବହୁତ ବହୁତ ଗୁଡ଼ାଏ ଅସୁବିଧା ଅଛି। ତା ସହିତ ଡେଭଲପମେଣ୍ଟ ଯାହା ବି ହେବା କଥା ବହୁତ ଆଗରେ ଅଛି, କିନ୍ତୁ ଆହୁରି ମାନେ ଯାହା କୁହନ୍ତି ହଜାରରୁ ଅଧିକ ବି ବାକି ଅଛି। ତାକୁ ସରକାରଙ୍କୁ ଆମେ ନିବେଦନ, ଯେତେ ଶୀଘ୍ର ଯେଉଁ ସରକାର ଆସିଲେ ବି ତାହାକୁ ନଜର ଦେବା ନିହାତି ଆବଶ୍ୟକ। କିନ୍ତୁ ଖାଲି ଯାଜପୁର ଡେଭଲପମେଣ୍ଟ ହେଇଗଲେ ଯେ ଡେଭଲପମେଣ୍ଟ ହେଇଯିବ ମ୍ୟୁନିସିପାଲିଟିରେ, ତାହା ନୁହେଁ। ଯାଜପୁର ଜିଲ୍ଲାର ବା ଯାଜପୁର ବ୍ଲକର ଉନ୍ନତି ହେବା ଦରକାର।
ଆଜ୍ଞା, ଯେହେତୁ ଆଗକୁ ନିର୍ବାଚନ ଆସୁଛି, ଏମିତି କୋଉ ନେତା ଚାହୁଁଛନ୍ତି ଯୋଉ ନେତା କି ଆମ ଯାଜପୁର ଡେଭଲପ କରିପାରିବେ?
ଯେ ନେତା ସୁଖ ଦୁଃଖର ସାଥୀ ହେଇପାରିବ, ଲୋକଙ୍କ ପାଖକୁ ଯାଇପାରୁଥିବ, ଯେ ଲୋକମାନେ ଯାଉଥିବେ, ସେ ନେତା ମାସ ମାସ ମାନେ ବର୍ଷ ବର୍ଷ ଧରି ଦେଖା ପାଉନଥିବେ, ସେମିତି ନେତା ଆବଶ୍ୟକ ନାହିଁ ଯାଜପୁରରେ ବା ସାରା ଓଡ଼ିଶାରେ। ଯେଉଁ ନେତା ଲୋକଙ୍କ ସାଥିରେ ରହିପାରିବ, ଲୋକ ଭେଟି ପାରୁଥିବେ, କଥା ହେଇପାରୁଥିବେ, ଲୋକଙ୍କ ଦୁଃଖ ଦୂର ସମସ୍ୟା ବା ସେମାନଙ୍କର ଅସୁବିଧା ତାଙ୍କ ପାଖରେ କହିପାରୁଥିବେ, ଯେଉଁ ନେତାଙ୍କ ଏସି ଘରେ ବସୁଥିବେ, ସେ ନେତା ଆବଶ୍ୟକତା ନାହିଁ, ଯାଜପୁରରେ ହଉ କିମ୍ବା ଓଡ଼ିଶାରେ ବି ହଉ।
ନିଶ୍ଚିତ ଭାବରେ ଆପଣ ଯେମିତି ପ୍ରତିକ୍ରିୟାରେ ଶୁଣୁଥିଲେ କି ସାଧାରଣ ଜନତାଙ୍କର ମତ ରହିଛି, ଆମ ପାଇଁ ଏମିତି ଜଣେ ନେତା ଦରକାର ଯିଏକି ଜନସାଧାରଣଙ୍କର ଦୁଃଖ ସୁଖ ସବୁ କ୍ଷେତ୍ରରେ ଜନସାଧାରଣଙ୍କ ସହିତ ଠିଆ ହେବେ ଏବଂ ଗ୍ରାମାଞ୍ଚଳରେ ମଧ୍ୟ ବିକାଶ ବହୁତ କମ ଘଟିଛି। ଯଦି ଆଗକୁ ଯୋଉ ନେତା ମନ୍ତ୍ରୀମାନେ ଆସୁଛନ୍ତି, ସେମାନଙ୍କୁ ସାଧାରଣ ଲୋକମାନଙ୍କର ଅନୁରୋଧ କି ଗ୍ରାମାଞ୍ଚଳର ବିକାଶ ସହିତ ନିଯୁକ୍ତି ସମସ୍ୟା ମଧ୍ୟ ରହିଛି, ତାର ମଧ୍ୟ ବିକାଶ କରିବା ପାଇଁ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ 18।